ଫାଇନାଲି ଆମର ଆସିଗଲା ସାମସଙ୍ଗ S24 ultra, ଯାହାକି ମୁଁ ବହୁତ ଦିନ ଟ୍ରାଏ କରିଥିଲି ଆଣିବା ପାଇଁ। ଫାଇନାଲି ଆମର ବିଗ୍ ବିଲିୟନ ଡେରୁ ମଗେଇଦେଲୁ। ଏବେ ଦେଖିବା ଭିତରେ କ'ଣ ଅଛି ଏବଂ ମୋବାଇଲଟା କେମିତି ଆମର, ଯାହାକି ମୁଇଁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍। ଆମର ପିଲା ବି ଦେଖନ୍ତୁ, ଆମର ଦୁଇ ତିନି ଜଣ ବି ଆସିଛନ୍ତି ଦେଖିବା ପାଇଁ ଯେ ମୋବାଇଲଟା ଆକ୍ଚୁଆଲି କେମିତି ଲାଗୁଛି ଏବଂ କ'ଣ କ'ଣ ଭିତରେ ଅଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ବକ୍ସ ଫାଷ୍ଟ ଆମେ ଓପନ୍ କରିବା, ଦେଖିବା ଫାଷ୍ଟ କ'ଣ କ'ଣ ଭିତରେ ଅଛି ଆମର। ବାଃ, କ'ଣ ଫିଲ୍ ଲାଗୁଥିବ, କ'ଣ ଫିଲ୍ ଲାଗୁଥିବ ଜାଣିପାରୁଥିବେ। ସାମସଙ୍ଗ ପ୍ରିମିୟମ ଡିଭାଇସ୍, ମାନେ ହାତରେ ଧରିଲେ ବି ଲାଗୁଛି ଯେମିତି ମାନେ ମୁଁ ଆପଣଙ୍କୁ କହିବି ପାରୁନି, ମାନେ ଏତେ ଏକ୍ସାଇଟେଡ୍ ଲାଗୁଛି ଧରିଲେ ଏମିତି ଇନ୍ ହ୍ୟାଣ୍ଡ ଫିଲ୍ ୟାର। ଦେଖିବା ବକ୍ସରେ ଆଉ କ'ଣ ରହିଲା ଆମର। ଦେଖିବା, ଚାର୍ଜର ତ ଏଥିରେ ଆସେନି। ଟାଇପ୍ ସି କେବୁଲ ଖାଲି ଗୋଟେ ଅଛି। ଦେଖିପାରୁଥିବେ, ବକ୍ସରେ ଆଉ କିଛି ନାହିଁ, ଖାଲି ମୋବାଇଲ। ଦେଖିପାରୁଥିବେ, କେବୁଲ ଛଡ଼ା ଆମକୁ ତ ଆଉ ଏଥିରେ କିଛି ମିଳିନି, ଚାର୍ଜର ନା କିଛି ନାହିଁ ଏଥିରେ। ବକ୍ସକୁ ପ୍ରଥମେ ଆମେ ସାଇଡ୍ କରିବା। ଦେଖିବା ମୋବାଇଲ ଆମର କ'ଣ କେମିତି ଲାଗୁଛି। ଇନ୍ ହ୍ୟାଣ୍ଡ ଫିଲ୍ ବହୁତ ମସ୍ତ ଲାଗୁଛି ଆମକୁ। ୟାର ପ୍ରଥମେ ଆମେ ହାଇଲାଇଟ୍ ଦେଖିବା। ୟାର ବହୁତ ମାନେ ହାଇଲାଇଟ୍ ଆମର ରହୁଛି କ୍ୟାମେରା। କ୍ୟାମେରା ତ ମସ୍ତ ଆସୁଛି। ଆଉ ଆମର ଏ 100x zoom ଆମର ରହିଯାଉଛି। କ'ଣ କହିଲେ, ଏଆଇ ଫିଚର ଭର ଭର ଗିରି ପୁରା ଏଆଇ ଫିଚର ଏଥିରେ ଆମର ଅଛି। ବ୍ୟାଟେରୀ 5000 mAh battery ଆମର ଅଛି, ଯାହାକି ଗୋଟେ ଦିନ ଆଭରେଜ ଆମର ପଳେଇଯିବ। ଚାଲନ୍ତୁ ଦେଖିବା ଆମର କ୍ୟାମେରା ସାମ୍ପଲ୍ ତାର କେମିତି ଆସୁଛି ଫଟୋ। ଦେଖିପାରୁଥିବେ କ୍ୱାଲିଟି ଏଇ ଟାଇପ୍ର କିଛି ଆସୁଛି। ବହୁତ ବଢ଼ିଆ, ପୁରା ମାନେ ଫ୍ଲାଗସିପ୍ ଲେଭେଲର ଏଇ କ୍ୟାମେରା ଆମର। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଆମ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କ'ଣ ନୂଆ ନୂଆ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ମଧ୍ୟ କରନ୍ତୁ। ଆପଣ ଯେଉଁ ଟାଇପ୍ର ଭିଡ଼ିଓ କହିବେ, ଆପଣଙ୍କୁ ଯେଉଁ ଭଳିଆ ପସନ୍ଦ, ଆମେ ସେଇଭଳିଆ ଭିଡ଼ିଓ କରିବାକୁ ଟ୍ରାଏ କରିବୁ ଏବଂ କମେଣ୍ଟ କରିକି ନିହାତି ଜଣାଇବେ କେମିତି ଆପଣଙ୍କୁ ଭିଡ଼ିଓ ଲାଗୁଛି। ଧନ୍ୟବାଦ।